ଏକମାତ୍ର ଦେଶ ଯେଉଁଠି ଚାଲେ କେବଳ ଧଳା କାର୍। ଏଠି ଅନ୍ୟ ରଙ୍ଗର କାର୍ ଚଲାଇବା ବେଆଇନ। କେବଳ ବେଆଇନ ନୁହେଁ, ମୋଟା ଅଙ୍କର ଫାଇନ୍ ବି ଦେବାକୁ ପଡ଼ିବ। ତୁର୍କମେନିସ୍ତାନର ରାଜଧାନୀ ଅଶଗବାତରେ ରହିଛି ଏଭଳି ନିୟମ। ଏ ସହରରେ 2018ରେ ଏଭଳି ଆଇନ ଆସିଥିଲା। ସହରରେ ଧଳା ବ୍ୟତୀତ ଅନ୍ୟ କୌଣସି ରଙ୍ଗର ଗାଡ଼ି ଚଳାଚଳ କରିପାରିବ ନାହିଁ। କେବଳ କାର୍ ନୁହେଁ, ଏ ସହରରେ ବଡ଼ ବଡ଼ ବିଲ୍ଡିଂର ରଙ୍ଗ ବି କେମିତି ହେବ ସେସବୁ ପ୍ରଶାସନ ହିଁ ସ୍ଥିର କରିଥାଏ। ଏଥିପାଇଁ ପୁରା ସହର ସମ୍ପୂର୍ଣ୍ଣ ଧଳା ମାର୍ବଲରେ ଆଚ୍ଛାଦିତ ହୋଇଥିବା ଭଳି ଦେଖାଯାଏ। କାରଣ ବିଲ୍ଡିଂରୁ ନେଇ ଫୁଟପାଥ ଏବଂ ସର୍ବସାଧାରଣ ନିର୍ମାଣ ଯାଏ ସବୁ କିଛିରେ ଧଳା ପଥର ବ୍ୟବହାର କରାଯାଇଛି। ଅଶଗବାତ ସହର କେବଳ ଦେଖିବାକୁ ଆକର୍ଷଣୀୟ ନୁହେଁ, ବରଂ ଏହା ଦୁନିଆର ସବୁଠୁ ଅଧିକ ଧଳା ମାର୍ବଲ ବ୍ୟବହାର କରିବା ପାଇଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ବି ସ୍ଥାନ ପାଇସାରିଛି।